କୁଣ୍ଡେଇ ହଉଛି ନା? ମୋ ଝିଅ ପାଇଁ ଟିକେ ସେ କାଠିରେ ଲଖେଇକି ରଖିଥାଅ। ତା ଜେଜେ ତ ଖାଇଯାଉଛନ୍ତି, ଆଉ ନାତୁଣୀ ପାଇଁ କ'ଣ ରଖିବେ? ବମ୍ବେ ଲଡୁ ଆସିଗଲା। ଆଗରୁ ଏରା କିନ୍ତୁ 5 ଟଙ୍କା ଲେଖା ଥିଲା, 2 ଟଙ୍କା, ତାପରେ 5 ଟଙ୍କା, ଏବେ ହେଇଗଲା 10 ଟଙ୍କା। ବାପା ନେଇକି ଆସିଛନ୍ତି ବମ୍ବେ ଲଡୁ। ମାଆଙ୍କ ପାଖକୁ ଯିବା, ଦେଖିବା ମାଆଙ୍କର ରେଟ୍ଟା କେଉଁ ଭଳିଆ ଅଛି, ଏକ୍ସପ୍ରେସନଟା। ଏଇଟା କ'ଣ?
ଏଟା ବମ୍ବେ ଲଡୁ।
ଦେଖିଲ ନା, ବମ୍ବେ ଲଡୁ। ମା ଯୋଉଟା କହିଲେ ଠିକ୍, ମୋର କିନ୍ତୁ ଏକମତ ମୁଁ।
ମୁଁ ଆଣେ ଏଇଠି ବେଲାଟା ଥୋଇଦେମି, ତୁ ନେଇଯିବୁ, ମୁଁ ଟିକେ ପାଣି
ବମ୍ବେ ଲଡୁ ବେପାରୀ ରାସ୍ତାରେ ଏଇଠି ଗଲେ। ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ମୋର ବହୁତ ବଢ଼ିଆ ଅଛି। ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଏବେ ବମ୍ବେ ଲଡ଼ୁ ମୋ ହାତରେ ଦେଖନ୍ତୁ, ଆମେ ଏଇଟାକୁ ଖାଇବୁ। ଚୁରା ହେଇଯାଇଛି, କୋଶଳା ଶାଗ ଭଜା, କୋବି ଭଜା, ତାପରେ ବସିଛି କୋଶଳା ଶାଗ ରାଇତା। ନା, ମୋ ଝିଅ ପାଇଁ ଟିକେ ସେ କାଠିରେ ଲଖେଇକି ରଖିଥାଅ। ତା ଜେଜେ ତ ଖାଇଯାଉଛନ୍ତି, ଆଉ ନାତୁଣୀ ପାଇଁ କ'ଣ ରଖିବେ? ମୋ ଝିଅର ତମେ ଖାଇଦେଲଣି ଅଧାରୁ ଅଧିକ। ମୋର ଏପଟେ ସାଙ୍ଗମାନେ ବସେଇ ଦେଇଥିଲି ଚୁଲିରେ ଭାତ। ଯେହେତୁ ଜାଳ ଟିକେ ସରିଯାଇଛି, ଭାତ ଫୁଟି ପାରିଲାନି, ଆଉ ଛଣ ଜାଳିକି ମୁଁ ଭାତ ଫୁଟଉଛି। ଦେଖନ୍ତୁ, ଛଣ ଭାତ ତାର ଏବେ ଫୁଟିଲା, ଫୁଟି ନଥିଲା। ବାପାଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି, ସେ ପୁରା ତରବର କଲେଣି ଖାଇବା ଲାଗି। ଆଉ ପ୍ରାୟ 11ଟା ଭିତରେ ଆମର ଖାଉ ସବୁବେଳେ। ଆଉ କ'ଣ କରିବା, ଅଭ୍ୟାସଟା ତ ତାଙ୍କର ହେଇଯାଇଛି ଟିକେ ଜଲ୍ଦି ଖାଇବା। ଆଉ ରୋଷେଇପତ୍ର ସବୁ ସରିଲାଣି, ମାଛ ତରକାରୀଟା ଯାହା କରିବି ପଛରେ। ଆମେ ମାଆଙ୍କର ମୋର ଯେହେତୁ ଆଇଁଷ ଖାଇବୁ, ପଛରେ ମାଛ ତରକାରୀଟା ହେଲେ ଚଳିବ। ବାପା ଯେହେତୁ ସାଧା ଖାଉଛନ୍ତି, ତାଙ୍କୁ ଆଗ ଭାତ ଦେଇଦେବୁ, ନହେଲେ ସେ ଅସମ୍ଭାଳ କରିଦେବେ। ବାଡ଼ି ପଟେ ମା ବାପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ବାପା ମା ତାଙ୍କର ବାବାରେ ପୁରା ଗଛ ଆଣିବାରେ ବ୍ୟସ୍ତ। ଇଏ ଦୁଇ ଜଣ ଦେଖନ୍ତୁ କେମିତି ବୁଲୁଛନ୍ତି। ହେଇ ଯାଅରେ, ତମ ମା ଖୋଜୁଛି ସେପଟେ। ମାଇ, ସେ ଠେଙ୍ଗାଟାକୁ କାହିଁ ଧରିଛ ଏ? ଆଉ
ଆଉ ଗୋଟେ ସେପଟକୁ ରହିଲା।
ପଳେଇ ଆସ, ପଳେଇ ଆସ। ଏଇଟା ତମ ମୁଣ୍ଡ ସିଧାରେ ଅଛି, ପଳେଇ ଆସ ତଳକୁ, ଏପଟକୁ ଖସିବ ତମରି ମୁଣ୍ଡ ଉପରେ ନହେଲେ। ଏଟା ସଫା ହେଇଯାଇଛି ବି, ଭଲ ହେଇଛି। ପୁଣି ହବ ନା ନୂଆ ନୂଆ ଗଛ କେମିତି ବଢ଼ିବ ନହେଲେ। ପୁରାପୁରି ସଫା ହେଇଗଲା। ଇଏ 5 ବର୍ଷଟି ଏ ଦୁଇଟା ଗଛ ବଞ୍ଚି ଯାଇଛନ୍ତି, ଇଏ ବି ହେଇଯିବେ ନୁହେଁ କି? ଏଇ ଆର ବର୍ଷ ଲଗା ହେଇଛି, ଗୋଟେ ବର୍ଷର ଗଛ ଇଏ, ଏ ଦୁଇଟା।
3 ବର୍ଷ ଆସିଗଲା।
3 ବର୍ଷ ହେଲାଣି ନା ଏଇ ଗଛ?
ବୁଢ଼ା ପା ଥିଲା, ବୁଢ଼ା ନଗେଇଥିଲା, ବୁଢ଼ା ବା ମଲାଣି, ଏଇ 3 ପୁରୀ 4 ଚାଲିବ।
ଶଳାର ଏତିକି ହଣା ଯାଇଛି, ଆହୁରି ତଥାପି ଦୁଇ ତିନିଟା ଏଇଠି ଅଛି, ଏଇଟାକୁ ନେଇ ଆସେ। କେତେ କାମ କରୁଛି, ଘାସ ଫାସ ସବୁ ବୋହିକି। ମା ସେପଟେ ବାପାଙ୍କୁ ଅନେଇଛନ୍ତି, ଯେହେତୁ ଗଛ ଉପରେ ବାପା ଡାଳ ଆଣୁଛନ୍ତି, ମୁଁ ଏପଟେ ବୋହୁଛି। ଆଉ ପକେଇ ଦିଅ ତଳକୁ, ତଳକୁ ପକେଇ ଦିଅ। ମା, ଏ ଓଉ ଗଛଟା ଦେଖୁଛ ନା କେମିତି ହେଲାଣି? ଲଗେଇଥିଲା ଯେ, କିନ୍ତୁ କେତେ ଜଲ୍ଦି ବଢ଼ିଗଲାଣି ଦେଖୁନ।
ସିଏ ନେଇଥିଲା ବଡ଼ ବଡ଼, ମୁଁ ଆଣିଥିଲି ଏଟା ଗେମଣାଟି ଟିକେ ନାହିଁ।
ତଥାପି ଦେଖ କେତେ ସୁନ୍ଦର ହେଇଛି। ତଳକୁ ଓହ୍ଲେଇ ପଡ଼ିଲେ, କାନ ମୋଡ଼ିକି ପୁଣି ଗଛକୁ ଭୁଲ ମାଗିଲେ, କାହିଁକି କାଟିଲେ ବୋଲି। ଲାଗିଲେ ଲାଗିଲେ ଲଢ଼େଇ।
ମୁଁ ଏତିକି ବହିଲି, ତମେ ଆଉ ଗୋଟେ ଆଣିଲା ବେଳକୁ ଏମିତି ହଉଛ। ମା ତାଙ୍କର ଶୁଖିଲା କାଠ ରୁଣ୍ଡଉଛନ୍ତି। ସାଙ୍ଗମାନେ, ମାଛ ତରକାରୀ ବର୍ତ୍ତମାନ ଫୁଟୁଛି। ଆଉ ଟିକେ 5 ମିନିଟ୍ ଭଳିଆ ବସିବ, ତାପରେ ମାଆଙ୍କର ମୋର ତାକୁ ଆମେ ଖାଇବୁ। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି, ଟକମକ ଟକମକ ଟକମକ। ଏତେ ମାଛର କଲର୍ ଫିଟିଲାଣି, ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ମହକେଇ ଦେଉଛି। ଆଉ ମା ଟେଷ୍ଟ କଲା ପରେ ଦେଖିବା ମାଆଙ୍କୁ କେମିତି ଲାଗୁଛି। ଏଇ ଅଣ୍ଡାଟା ଲାଗି କେତେ ତାମସା କରିବା ପାଇଁ ପଡୁଛି ମୋ ଧନକୁ। ମାମା, ତ ବେଗ କେମିତି ଛିଡ଼ିଲା? ଗିଫ୍ଟ ଆଣିଛୁ? ଦେଖି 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 ଦେଖି, କି ଗିଫ୍ଟ ବାବା ନା! ମୋ ଛୁଆ ଆଜି ବେଗ ଛିଡ଼େଇକି ମୋ ପାଇଁ ଗିଫ୍ଟ ନେଇ ଆସିଛି। ଦେଖି ଦେଖି ସାଙ୍ଗମାନେ, ଜରୁରୀ ଦେଖନ୍ତୁ, ମୋ ମାମା ଆଜି କ'ଣ ଗୋଟେ ଗିଫ୍ଟ ଆଣିଛି। ତୁରନ୍ତ ତୁରନ୍ତ ଗିଫ୍ଟଟା ଖୋଜୁଛି, କିନ୍ତୁ ପାଉନି। ଆଉ କାଇଁ ଗିଫ୍ଟ କାଇଁ? ଆଉ କେତେ ସମୟ ମାମା? ସବୁଠୁ ବଡ଼ ଗିଫ୍ଟ ତ ଏଇଟା ମୋତେ ଦେଇଛୁ ଆଣିକି, ପୁଣି ଆଉ କ'ଣ? ୱା, କୋଉଠୁ ମାମା ଆଣିଛୁ? କାହା ଗାଡ଼ିରୁ ଛିଡ଼େଇ ଦେଇଛୁ ନା କ'ଣ? ରାସ୍ତାରେ ପଡ଼ିଥିଲା, ମୋ ପାଇଁ ଆଣିଛୁ? ଯାହା ହଉ, ଏଭଳିଆ ସୁନା ଧନ କାହା ଘରେ ଥିବ, ଯା ଘରେ ଥିବ ସେ ଘର ବଦଳି ଯିବ। ଧରିବି। Wow, nice. Thank you Mama, thank you Mama, I love you. Very good.
ତୋ ଜେଜୁକୁ ଫୁଲ ଦେଇକି ଭଲ ପା।
ଅଣ୍ଡା ବିଲେଇ ନେଇଯିବ, ଚାଲ ରଖିଦବା। ଧନ ଦେଖ, କଡ଼େଇରେ କ'ଣ ବସିଛି? ମାଛ। କ'ଣ ଖାଉଛୁ? ଆଖିରେ କେତେ ଲୁହ।
ଖାଲି ପଳେଇଲା। ଆଉ ତରକାରୀ କତିକି କେତେବେଳେ ଗନି?
ଭାତ, ଖାଲି ଭାତ ଖାଇ ଦେଇଛ?
ଖାଲି ଭାତ।
ଆଇଟମ୍ ଗୁଡ଼ା ସବୁ ଆସିକି ରଖା ହେଲାଣି। ମୋର ପଖାଳ, ତମର ଗରମ। ଆଉ ଲେମ୍ବୁଟାକୁ ସେପଟେ କାହିଁ ରଖିଛ? ଲେମ୍ବୁଟାକୁ ମଝିକି ନେଇ ଆସ, କମଳା। ଆଉ ଏପଟେ ଆମର ତ ପୁରା ମାଛ ନାଲି ଝୋଳ, ଆଉ କୋବି ଭଜା, ବଡ଼ିଚୁରା, ଶାଗ ଭଜା, ଶାଗ ରାଇତା, କମଳା, ଗରମ ଭାତ, ଗରମ ଭାତ, ପଖାଳ ଭାତ। ଆଉ ତାର ଖାଲି କାନ୍ଦ ଷ୍ଟାର୍ଟ, ତାର ଗୋଡ଼ ହାତ କୁଣ୍ଡେଇ ହେଉଛି।
ମାଛ 200 ଖଣ୍ଡ ଟଙ୍କାର ହେଇଥିବ।
150 ଟଙ୍କାର। କୁଣ୍ଡେଇ ହେଉଛି, ବାବା ଆସନ୍ତୁ, ମେଡ଼ିକାଲ ନେଇକି ଯିବି। ସବୁବେଳେ ଖାଲି କହୁଛି ଦେହ ହାତ କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି। ଆଜି ଯିବ। ଆରେ ଠିକ୍ ଲାଗୁଛି ନା? ଲୁଣ ଫୁଣ ସବୁ ଠିକ୍ ଅଛି ନା? ହଁ, ଖାଇ ଚାଲ।
ମାଲୋ, ତା ଫୁଲ।